ସୁଜାତା ସେଠୀ।
ଏ ଯୋଉ ବାପାଙ୍କୁ ଆଜି ଟଲିରେ ନେଇକି ଆଇଲେ, କଣ କଲେ?
ମୋ ସାନ ଜେଜ ତା ପୁଅ ମାରିକି ବାପାକୁ ହାତ ଭାଙ୍ଗି ଦେଇଛନ୍ତି, ଗୋଡ଼ ଫୋଡ଼ ଛିଣ୍ଡେଇ ଦେଇଛନ୍ତି, ମୁହଁ ବି ଛିଣ୍ଡେଇ ଦେଇଛନ୍ତି। ଆଉ ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ମୋବାଇଲ ନାହିଁ, ଆଉ ସେଇଥିପାଇଁ ଟଲିରେ ନେଇକି ଆଇନି ଆଉ।
କେତେ କିଲୋମିଟର ଆପଣ ଆଇଲେ?
30 କିଲୋମିଟର ହେଇଯିବ।
କେମିତି ଆଇଲେ? ଟଲିରେ ଆଇଲେ?
ହଁ।
ଆପଣଙ୍କର ସାହାଯ୍ୟ କାହାକୁ ମାଗିଥିଲେ ନା ଆପଣ ସାହାଯ୍ୟ କରିଥିଲେ?
ମାଗିଥିଲୁ, କେହି ସାହାଯ୍ୟ କଲେନି ଆଉ।
କଣ ପାଇଁ ସାହାଯ୍ୟ କଲେ?
ଘରକୁ ଛାଡ଼ିଦେନି, କହିଲେ ମେଡିକାଲ ନେଇକି ଗଲେ ମାରିମୁ କହିଲେ।
କୋଉ କ୍ଲାସରେ ପାଠ ପଢୁଛ ମା?
ଦଶମ।
ଆପଣ ଚାହୁଁଛନ୍ତି କଣ?
ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ପେସେଣ୍ଟକୁ ଆଣିବା ପାଇଁ ଆମ୍ବୁଲାନ୍ସ ମିଳିଲା ନାହିଁ, 30 କିଲୋମିଟର ଆଣିଲେ ଟ୍ରଲିରେ ପାଠ ପଢ଼ୁଆ ଝିଅ। ଭଦ୍ରକ ଜିଲ୍ଲା ନନ୍ଦିଗାଁ ଗ୍ରାମର ଶମ୍ଭୁନାଥ ସେଠୀଙ୍କୁ ତାଙ୍କ ସାନବାପା ପୁଅ ମାରି ହାତ ଭାଙ୍ଗି ଦେଇଥିବାରୁ ତାଙ୍କୁ ମେଡ଼ିକାଲ ଆଣିବା ପାଇଁ ଆମ୍ବୁଲାନ୍ସ ନ ମିଳିବାରୁ ଝିଅ ସୁଜାତା ସେଠୀ ଏକ ଟଲି ସାହାଯ୍ୟରେ ବାପାଙ୍କୁ ସୁସ୍ଥ କରିବା ପାଇଁ ଟଲିରେ 30 କିଲୋମିଟର ଆଣିଲେ ପାଠ ପଢ଼ୁଆ ଝିଅ। ଧାମନଗର ଧୂସୁରରୁ ଭଦ୍ରକ ମେଡ଼ିକାଲ ଯାଏ ଟଲି ଯୋଗେ ଆଣିଥିଲେ ଝିଅ। ତେବେ ଏଠି 108 ଆମ୍ବୁଲାନ୍ସ ସେବା କାହା ପାଇଁ, ଏକଥା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭଦ୍ରକରୁ ହେମନ୍ତ ମହାଲିକ ରିପୋର୍ଟ।
ନା, ସେଠି ଘର ବା କହିଲି, ଯୋଉ ରମେଶ ସେଠି ବାବୁଆ ସେଠି ଯୋଉ ସେ ମୋ ନିଜେ ସାନା ବାପୁ ସରପଞ୍ଚ ସେ ମୋ ସାନା ବାପା ଜମିବାଡ଼ି ପାଇଁ ଆଉ ତାମ କମବାଡ଼ି ସରପଞ୍ଚ ସରପଞ୍ଚକୁ କହିଥିଲି, ସରପଞ୍ଚ ଗାଁ।